ନମସ୍କାର, ବୁଲେଟିନକୁ ସ୍ୱାଗତ। କଟକ ଜଗତପୁରରେ ବଣୁଆ ହାତୀ ପଲଙ୍କ ଉପଦ୍ରବ। ଏବେ ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଛି। ଏହାପରେ ତିନି ଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଉଛନ୍ତି। ଆଉ ଯାହା ଜଣାପଡୁଛି, ଯାହା ଆଗରେ ଆସୁଛି ତାକୁ ଭାଙ୍ଗି ରୁଜି ଚୁରମାର କରିଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର କମଳା ନାୟକ ଏବଂ ଆନନ୍ଦ ବେହେରା। ଏହି ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରି ଦେଇଛି। ହାତୀପଲ ଘର ଭାଙ୍ଗିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ହାତୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛି। ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଥିବା ହାତୀର ମୃତଦେହକୁ ଦୁଇଟି ଡଙ୍ଗା ଯୋଗେ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ହାତୀର ମୃତଦେହକୁ ନଦୀ କୂଳକୁ ଅଣାଯାଇଛି। ସେପଟେ ହାତୀପଲଙ୍କୁ ନେଇ ଅଞ୍ଚଳରେ ଆତଙ୍କ, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘରୁ କେହି ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ଲୋକଙ୍କୁ ବନ ବିଭାଗ।
ଗୋଟେ ହାତୀ ପୁରା ଗୋଟେ ଲୋକର ଜୀବନ ନେଇଯାଇଛି, ଗୋଟେ ଲେଡ଼ିଜ୍ଙ୍କର, ଆଉ ଜଣଙ୍କୁ ପିଟିକି ଗୋଡ଼ରେ ଦଳି ଦେଇଛି, କିନ୍ତୁ ସେ ମରିନି, ମୃତ୍ୟୁବରଣ କରିନି, ଏସ୍ସିବିରେ ଆଡ଼ମିଟ୍ ଅଛନ୍ତି।
କେତେ ହାତୀ ଆସିଥିଲେ?
ତିନୋଟି ହାତୀ, ଗୋଟେ ଛୁଆ, ଗୋଟେ ମା ଆଉ ଗୋଟେ ଦନ୍ତା ହାତୀ।
ବର୍ତ୍ତମାନ ସେ ହାତୀମାନେ କୁଆଡ଼େ ଯାଇଛନ୍ତି?
ଗୋଟେ ହାତୀ, ଦୁଇଟି ହାତୀ ନଈକି ଡିଆଁ ମାରି ଦେଇଥିଲେ ନିଜ ଜୀବନକୁ ବଞ୍ଚାଇବା ପାଇଁକା। ଗୋଟେ ହାତୀ ମୃତ୍ୟୁବରଣ କରିଛି, ଆଉ ଗୋଟେ ଛୁଆ ହାତୀ ପୁଣି ୱାର୍ଡ଼ରେ ବୁଲୁଛି। ଆଉ ଯେଉଁଟା ମେନ୍ ଦନ୍ତା ହାତୀ, ସେ ଅବିକା ଯାଏଁ ୱାର୍ଡ଼ ଭିତରୁ ତାକୁ ବାହାର କରି ହେଉନି। ବନ ବିଭାଗର ରାତି 1:30ରୁ ଆଲର୍ଟମେଣ୍ଟ ଅଛନ୍ତି, କିନ୍ତୁ ତାକୁ କାବୁ କରି ହେଉନି।
ମୁଁ ମର୍ଣ୍ଣିଂ ୱାକରେ ଆସିଲା ବେଳକୁ 18 ନମ୍ବର ଗେଟ୍ ପାଖରେ ମା ଛୁଆ ଦୁଇ ଜଣ ଭାସି ଭାସି ଇଆଡ଼େ ଆସିଲେ। ଛୁଆଟା 16 ନମ୍ବର ପାଖରେ ପାଣି ଟାଣି ଆଣିଲା, ମା ଆଉ ଗଲା ନାହିଁ, ଛୁଆ ପାଖ ତଳ ପଟରେ ଭାସି ପଳେଇଲା, ମାଟା ସେଇଠି ରହିଗଲା। ମୁଁ ପୋଲିସ ବାଲାକୁ ଫୋନ୍ କଲି, ଗୋଟେ ଭାଇକି ପଠେଇଲି ଥାନାକୁ, ସେ ଗୋଟେ ନମ୍ବର ଦେଲେ, ବ୍ୟାରେଜ ବାଲାକୁ ଫୋନ୍ କରାଗଲା, ଫରେଷ୍ଟକୁ ଫୋନ୍ କଲା। ଯଦି ଇମିଡ଼ିଏଟଲି ଆକ୍ସନ୍ ନେଇପାରିଥାନ୍ତେ ତାହେଲେ ମା ହାତୀ ବଞ୍ଚିଥାନ୍ତା।
ବାସ୍ତବିକ କେଉଁ ରାତି ତ ବୋଧେ 2ଟା ସମୟ ହେବ ବୋଧେ, ସେ ସ୍ପୋର୍ଟସ ହଷ୍ଟେଲ ବାଟେ ନଈରୁ ଏକରକୁ ପଳେଇ ଆସିଛନ୍ତି ଜଗତପୁର ପଟକୁ। ଦୁଇ କମଳା ନାୟକ ବୋଲି ଜଣେ ମହିଳାଙ୍କୁ ମାରି ଦେଇଛନ୍ତି ପିଟିକିନା, ଏବଂ ଆଉ ଦୁଇ ଜଣ ଲୋକଙ୍କ ତାଙ୍କ ନାଁ ଜଣାପଡ଼ୁନି, କିନ୍ତୁ ସିରିୟସ୍ ଅଛନ୍ତି, ଆଉ ଜଣେ ମରିଯାଇଛନ୍ତି।
ଆମର କଟକ ଡିଭିଜନ ଷ୍ଟାଫ୍ ଥିଲେ, ଆମର ସିଟି ଫରେଷ୍ଟ ଡିଭିଜନର କଟକ ରେଞ୍ଜର ଷ୍ଟାଫ୍ ଥିଲେ, ଫୁଲନଖରା ଷ୍ଟାଫ୍। ଆମେ ଖବର ପାଉଛୁ ତିନିଟି ହାତୀ ଆସିଥିଲେ, ଆଠଗଡ଼ ଡିଭିଜନରୁ ଆସିଥିଲେ, ସେ ଚୌଦ୍ୱାରରେ ଥିଲେ, ଚୌଦ୍ୱାରରୁ।
ବର୍ତ୍ତମାନ ଯେଭଳି ହାତୀପଲ, ବଣୁଆ ହାତୀପଲ ବର୍ତ୍ତମାନ ଉପଦ୍ରବ ଚଳାଇଛନ୍ତି, ଯାହା ସୂଚନା ରହିଛି ମା ହାତୀର ମୃତ୍ୟୁ ହୋଇଛି ଏବଂ ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଛି, ତାକୁ ବର୍ତ୍ତମାନ କୂଳକୁ ଅଣାଯାଇଛି। କିନ୍ତୁ ବାକି ଦୁଇଟି ହାତୀ ଅର୍ଥାତ୍ ଛୁଆ ହାତୀ ଏବଂ ଦନ୍ତା ହାତୀ ସେ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି, ଯେହେତୁ ମା ହାତୀର ମୃତ୍ୟୁ ହୋଇଛି ଏବଂ ଯାହା କିଛି ସାମ୍ନାରେ ଆସୁଛି ତାକୁ ଫୋପାଡ଼ି ଦେଉଛନ୍ତି, କଚାଡ଼ି ଦେଉଛନ୍ତି। ଏବଂ ଏ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, କମଳା ନାୟକ ଏବଂ ଆନନ୍ଦ ବେହେରାଙ୍କର। ଯାହା ସୂଚନା ରହିଛି ସେମାନଙ୍କୁ ହାତୀ କଚାଡ଼ି ମାରିଦେଇଛି। ତେବେ ହାତୀଙ୍କର ଆତଙ୍କିତ ଅବସ୍ଥାର ରୂପ ଦେଖି ଲୋକମାନେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି, ଛାନିଆ ହୋଇପଡ଼ିଛନ୍ତି। ତେବେ ହାତୀର ମୃତଦେହକୁ କୂଳକୁ ଅଣାଯାଇଛି। ସେପଟେ ହାତୀକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ତରଫରୁ ପରାମର୍ଶ ଦିଆଯାଉଛି ଲୋକଙ୍କୁ ଘର ଭିତରେ ରହିବା ପାଇଁ, ଘରୁ ନ ବାହାରିବା ପାଇଁ। ହାତୀପଲଙ୍କ ଭିତରେ ବର୍ତ୍ତମାନ ମା ହାତୀଟିର ମୃତ୍ୟୁ ହୋଇଛି, ଦନ୍ତା ହାତୀ ଏବଂ ଛୁଆ ହାତୀ ଅଛନ୍ତି ବର୍ତ୍ତମାନ, ଯେଉଁଥିପାଇଁ ଉତ୍ପାତ ଚଳାଇଛନ୍ତି, ଯେହେତୁ ମା ହାତୀର ମୃତ୍ୟୁ ହୋଇଛି ଏବଂ ହାତୀଟି ମହାନଦୀର ପାଣି ଭିତରେ, ବ୍ୟାରେଜ ଭିତରେ ଲାଗିଯାଇଥିଲା, ସେଥିପାଇଁ ତାକୁ ଦୁଇଟି ଡଙ୍ଗା ଯୋଗେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। କିନ୍ତୁ ହାତୀର ମୃତ୍ୟୁ ପରେ ଅନ୍ୟ ଦୁଇ ହାତୀ ଯେଉଁମାନେ ଅଛନ୍ତି ସେଇଠି ସ୍ଥାନରେ, ସେମାନେ ବର୍ତ୍ତମାନ ଉତ୍ପାତ କରୁଛନ୍ତି। ସାମ୍ନାରେ ଯିଏ ଆସୁଛି ଘର ଦ୍ୱାର ସବୁକିଛି, ମଣିଷ ସବୁକିଛି ମାରି ଫୋପାଡ଼ି ଦେଉଛନ୍ତି ଏବଂ ୟା ଭିତରେ ଦୁଇ ଜଣଙ୍କର ହାତୀ କଚାଡ଼ିକି ମୃତ୍ୟୁ ମଧ୍ୟ ହୋଇଛି। କଟକରେ ଜଗତପୁରରେ ବଣୁଆ ହାତୀ ପଲଙ୍କର ବର୍ତ୍ତମାନ ଉପଦ୍ରବ ଦେଖିବାକୁ ମିଳିଛି। ମହାନଦୀ ହାତୀପଲ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି, ଯାହାକୁ ଦେଖି ଅନ୍ୟ ଦନ୍ତା ହାତୀଟି ଏବଂ ଛୁଆ ହାତୀ ବର୍ତ୍ତମାନ ଉତ୍ପାତ ଖେଳାଇଛନ୍ତି ଆଖପାଖ ଅଞ୍ଚଳରେ। ଆମେ ସହିତ ନବେଶ ମଧ୍ୟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନବେଶ, ବର୍ତ୍ତମାନ ସେଠାରେ କଣ ଦେଖୁଛନ୍ତି ସ୍ଥିତି? ବନ ବିଭାଗ ତରଫରୁ ହାତୀକୁ ଘୋଡ଼େଇବା ପାଇଁ ଉଦ୍ୟମ କରାଯାଉଛି।
ଦେଖନ୍ତୁ, ବନ ବିଭାଗ
ଉଦ୍ୟମ କରୁଛି ଏବଂ ସେ ଉଦ୍ୟମ କରୁନାହିଁ ସତ, ଦୁଇଟି କଥା ହେଇପାରେ। ହାତୀଟି ପୁଣି ବାହାରିଛି, ଆମେ ପୁଣି ଥରେ ଦେଖିବାକୁ ଚାହୁଁଛୁ। ଉଦ୍ୟମ ବନ ବିଭାଗ ଗୋଟେ ପ୍ରକାର କହିପାରିବା ଯେ କରୁଛି ଏବଂ ଅନ୍ୟପଟେ କରୁନାହିଁ ମଧ୍ୟ। କରୁଛି ଏହା ହେଉଛି ହାତୀ ଉପରେ ନଜର ରଖିଛି, କିନ୍ତୁ ହାତୀଟି ଏଠାରୁ ଉଠିକି ଯିବ ତ କୁଆଡେ ଯିବ, ସେ ବ୍ୟବସ୍ଥା, ସେ ଉପାୟ ବା ସେ ଯୋଉ ନିରାକରଣ ବା ସେ ବାଟ ବନ ବିଭାଗ ପାଖରେ ନାହିଁ। ଆମେ ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟରେ ଏଇଠି ଅଛୁ। ହାତୀଟି ଏଇ ସ୍ଥାନରେ ଗୋଟିଏ ଅଞ୍ଚଳରୁ ଗୋଟିଏ ସ୍ଥାନରୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା ଯାଉଛି, ଅର୍ଥାତ୍ ପାଖାପାଖି ଗୋଟିଏ ଏକର ଅଞ୍ଚଳର ଯୋଉ ଖାଲୁଆ ଜମି ସ୍ଥାନଟି ରହିଛି, ଏଇ ସ୍ଥାନର ଗୋଟେରୁ ଆଉ ଗୋଟେ ଜାଗାକୁ ଯାଉଛି। ଏଇ ଯୋଉ ଏକ ଖାଲୁଆ ସ୍ଥାନଟା ଏବଂ ଖାଲୁଆ ସ୍ଥାନର ଆରପଟେ ତାର ଜାଲି ରହିଛି, ଯୋଉ ଫଳରେ କି ସେ ସେପଟ ଅଞ୍ଚଳକୁ ଯାଇପାରୁନାହିଁ। ଏପଟେ ବନ୍ଧ ଉପରେ ଲୋକମାନଙ୍କର ଭିଡ଼ ରହିଛି, ଏଠିକି ମଧ୍ୟ ହାତୀ ଆସିପାରୁନାହିଁ। ଆଉ ଗୋଟେ କାରଣ ଅଛି ହାତୀ ଏ ବନ୍ଧ ଉପରେ ନ ଆସିବାର। ୟାର ସାଇଡକୁ ଯୋଉ ବୁଦା ଦେଖୁଛନ୍ତି ବାମ ପଟେ ଗୋଟେ କେନାଲ ବହିଛି, କେନାଲରେ ଭରା ପାଣି ମଧ୍ୟ ରହିଛି, ଯୋଉ ପାଣିର ସୁଅକୁ କାଟି ବା ସୁଅକୁ ଚିରି ହାତୀଟି ଏ ଜାଗାରେ ଆସି ସାନ ହାତୀଟି ପହଞ୍ଚିଥିଲା। ତେଣୁ ହାତୀର ଯେହେତୁ ପାଣିକୁ ସେନ୍ସ କରିବାର ଶକ୍ତି ଅନ୍ୟ ଜୀବ ବା ଜନ୍ତୁମାନଙ୍କ ଅପେକ୍ଷା ବହୁତ ଅଧିକ, ତେଣୁ ହାତୀଟି ଏ ଯୋଉ ଛୁଆ ହାତୀଟି ଅଛି ଇଏ ନିଜର ମାକୁ ହରାଇ ସାରିଛି ଏବଂ ଏଇଠି ହିଁ ବିଚରଣ କରୁଛି। ବନ ବିଭାଗ କେବଳ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି କର୍ମଚାରୀ ବନ ବିଭାଗର ଅଛନ୍ତି, ସେମାନେ।
ଠିକ ଅଛି, ମୁଁ ଫେରିବି ନବେଶ ଆପଣଙ୍କ ପାଖକୁ। ବର୍ତ୍ତମାନ ଦୁବେନ୍ଦୁ ଅଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ ହାତୀକୁ କୂଳକୁ ଅଣାଯାଇଛି ମା ହାତୀର ମୃତ୍ୟୁ ପରେ, କଣ ଦେଖୁଛନ୍ତି?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ ଯେମିତି ହେଲେ କୂଳକୁ ଅଣାଯାଇଛି ବର୍ତ୍ତମାନ ହାତୀଟିକି, ଯୋଉ ଦୁଇଟି ଡଙ୍ଗା ସାହାଯ୍ୟରେ ତାଙ୍କୁ ରସିରେ ଟାଣି ଟାଣି ମହାନଦୀର ଯୋଉ ବ୍ୟାରେଜ ପାଖରେ ଲାଗି ତଳକୁ ଖସିଥିଲା ଏବଂ ସେଠୁ ହିଁ ଡଙ୍ଗା ସାହାଯ୍ୟରେ ହାତୀକୁ କୂଳକୁ ଅଣାଯାଇଛି ଏବଂ ଏଇଠୁ ବର୍ତ୍ତମାନ କ୍ରେନ୍ ଯୋଗେ ହାତୀକୁ ଉଦ୍ଧାର କରାଯିବ ବା ଉପରକୁ ନିଆଯିବ ଏବଂ ତାପରେ ବନ ବିଭାଗ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯୋଉ ହାତୀଟିକୁ ଏଠି କିଭଳି ଭାବରେ ବର୍ତ୍ତମାନ ମୃତ ହାତୀଟିକୁ କିଭଳି ଭାବରେ ରେସ୍କ୍ୟୁ କରାଯାଇଛି। ଇଏ ହେଉଛି ତାଜା ଚିତ୍ର। ଆପଣ ଦେଖୁଛନ୍ତି ଯେ ହାତୀକୁ ମହାନଦୀ ମଝିରୁ ହିଁ ଅଣାଯାଇଛି ଯେ ଡଙ୍ଗା ସାହାଯ୍ୟରେ, ଦୁଇଟି ଡଙ୍ଗା ସାହାଯ୍ୟରେ ରସି ଦ୍ୱାରା ଯୋଉ ଅଛନ୍ତି ଏଠିକାର ଯୋଉମାନେ ଡଙ୍ଗା ଯୋଉମାନେ ବନ ବିଭାଗର ଯୋଉ ବିଶେଷଜ୍ଞ ଅଛନ୍ତି ସେମାନଙ୍କ ଦ୍ୱାରା ନିୟୋଜିତ କରାଯାଇଥିବା ଯୋଉ ଧୀବର ମାନେ ସେମାନେ ବର୍ତ୍ତମାନ ଆସିଥିଲେ ଏବଂ ସେ ଆସିକି ଏଠି ହାତୀଟିକୁ ଉଦ୍ଧାର କରାଯାଇଛି ଏବଂ କୂଳକୁ ଅଣାଯାଇଛି। ଗୋଟେ କଥା ହେଉଛି, ୟା ପରେ ବନ ବିଭାଗ ଆସିବ, ହାତୀଟିକୁ କେଉଁଠିକୁ ନିଆଯିବ, ତାର ପୋଷ୍ଟମର୍ଟମ ହେବ କି ନାହିଁ, କେତେ ବେଳେ ହାତୀଟିର ମୃତ୍ୟୁ ହେଇଛି, ଏସବୁର ତନ୍ନ ତନ୍ନ କରିକି ଯାଞ୍ଚ
ହାତୀଟିକୁ ଦେଖିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ କହିବା ପୁରା ଏ ପରିବେଶ ବର୍ତ୍ତମାନ ମାନେ କୂଳକୁ ଅଣାଯାଇଛି ଏବଂ ୟା ପରେ ଯେ ବନ ବିଭାଗର ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଆସିଥିଲେ ବର୍ତ୍ତମାନ ସେମାନେ ମଧ୍ୟ ଏଇ
ବିଭାଗର ଅଧିକାରୀମାନେ ରହିଛନ୍ତି ଯେଉଁମାନେ ଆସିଥିଲେ ବର୍ତ୍ତମାନ ସେମାନେ ମଧ୍ୟ ଏଇ ହାତୀ ଯୋଉ ବର୍ତ୍ତମାନ ଉଦ୍ଧାର କରାଯାଇଛି ତା ପାଖରେ ଅଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ ଗୋଟେ ବଡ଼ କ୍ରେନ୍ ଆସିବ ଏବଂ ଏଇ କ୍ରେନ୍ ସହାୟତାରେ ଏଇ ଯୋଉ ଟ୍ରେନ୍ ଲାଇନ୍ ଅଛି, ମହାନଦୀର ଟ୍ରେନ୍ ଲାଇନ୍, ସେଇ ଟ୍ରେନ୍ ଲାଇନ୍ ପାଖରୁ ହିଁ ହାତୀଟିକୁ ଉପରକୁ ଅଣାଯିବାର ବା ନିଆଯିବାର ବ୍ୟବସ୍ଥା କରାଯିବ ଏବଂ ତାପରେ ହାତୀର ପୋଷ୍ଟମର୍ଟମ କେତେବେଳେ
ମା ହାତୀର ଏଠି ଯୋଉ ମୃତ୍ୟୁ ହେଇଛି ଏବଂ କିଭଳି ଭାବରେ ତାର ମୃତ୍ୟୁ ହେଲା, ସେ ପାଣିରେ କେତେବେଳେ ରହିଲା, କେତେ ରାତିରେ ଆସିଥିଲା, ଏସବୁ ବିଷୟର ମଧ୍ୟ ତଦନ୍ତ ହେବ। ବନ ବିଭାଗର ଟିମ୍ ଯାହା ସକାଳେ ଆମକୁ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ମୋଟାମୋଟି ଆପଣ ଦେଖୁଛନ୍ତି ଯେ।
ଆମକୁ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ମୋଟାମୋଟି ଆପଣ ଦେଖୁଛନ୍ତି ଯେ ହାତୀଟିକୁ ଏଠି କୂଳକୁ ଅଣାଯାଇଛି ଏବଂ ୟା ପରେ ହିଁ ତାକୁ ଏଠାରୁ ନେବାର ବା ଉଠେଇବାର ବ୍ୟବସ୍ଥା କରାଯିବ।
ହାତୀକୁ ଉଠେଇବାର ବ୍ୟବସ୍ଥା କରାଯିବ। ତେବେ ଯୋଉ କହିପାରିବା ଦୁବେନ୍ଦୁ, ଯୋଉ ମହାନଦୀ ବ୍ୟାରେଜର ଲାଗିଥିଲା କୂଳରେ ହାତୀଟି, ସେ କେଉଁ ଆଡୁ ଆସୁଥିଲେ ଏବଂ ଯଦି କହିବା ଭୁଲ ବଶତଃ ହୁଏତ ମା ହାତୀଟି ପାଣି ଭିତରେ ପଶିଯାଇଛି ବା କେଉଁ କାରଣରୁ ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିଲାଣି କି?
ଦେଖନ୍ତୁ, ହାତୀ ମହାନଦୀକି ଆସିବା କିଛି ନୂଆ ଘଟଣା ନୁହଁ। ତେଣୁ ହାତୀ ଅନେକ ସମୟରେ ଆଠଗଡ଼ରୁ ଆସିଥାନ୍ତି ଏବଂ ଚନ୍ଦକା ଜଙ୍ଗଲ ଦେଇ ଆସିଥାନ୍ତି, ହୁଏତ ଚୌଦ୍ୱାର ପଟରୁ ଆସିଥାଇ ପାରନ୍ତି ଏବଂ ସେମାନେ ବାଟବଣା ହୋଇକି ମହାନଦୀ ମଧ୍ୟକୁ ପଶି ଯାଇଥିବେ। ଯେହେତୁ ସକାଳ ହେଇଯାଏ, ହାତୀ ଯେହେତୁ ଦିନ ବେଳେ ଲୋକଙ୍କୁ ଦେଖିଲେ ଭୟଭୀତ ହେଇଯାଏ ଏବଂ ସେ ପାଣି ଭିତରେ ରହିବା ପାଇଁ ସୁରକ୍ଷିତ ମନେ କରେ। ତେଣୁ ସେ ହୁଏତ ସେଥିପାଇଁ ଯେତେବେଳେ ସକାଳ ହେଇଯାଇଛି ହାତୀ ପଲ ଗୁଡ଼ିକ ନଈ ଭିତରକୁ ପଶି ଯାଇଛନ୍ତି କିମ୍ବା ରାତିରେ ଯେତେବେଳେ ଆସିଥିବେ ସେମାନେ ବାଟବଣା ହେଇକି ମଧ୍ୟ ନଦୀ ଭିତରକୁ ପଶି ଯାଇଥିବାର ସମ୍ଭାବନା ରହିଛି। ତେଣୁ ହାତୀ ଯୋଉ ତିନିଟିକିଆ ହାତୀ ପଲ ଆସିଥିଲେ, ତେଣୁ ସେ ହାତୀ ପଲ ଏ ଘଟଣା ନୂଆ ନୁହଁ, ପୂର୍ବରୁ ଅନେକ ନଜିର ରହିଛି ଯେ ମହାନଦୀ ଭିତରେ ହାତୀ ଫସି ରହିବା ଏବଂ ଯାହା ଫଳରେ କି ଗୋଟିଏ ହାତୀର ମୃତ୍ୟୁ ହେଇଛି। ତେଣୁ ମୃତ୍ୟୁ କିଭଳି ହେଇଲା, କୋଉ ଢଙ୍ଗରେ ହେଲା ଏବଂ ତାର ମଧ୍ୟ ତଦନ୍ତ କରିବ ବନ ବିଭାଗ। ତେଣୁ ସବିଶେଷ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ ଯେ ହାତୀର ମୃତ୍ୟୁ କେମିତି ହେଇଥିଲା ଏବଂ ଏମାନେ କେଉଁ ଅଞ୍ଚଳରୁ ଆସିଥିଲେ ତାହା ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି। ସ୍ୱାତି।
କେଉଁ ଅଞ୍ଚଳରୁ ଆସିଥିଲେ ଅନୁସନ୍ଧାନ ଜାରି ରହିଛି। ବନ ବିଭାଗ ଯଦିଓ ଯାହା ଆପଣ କହୁଛନ୍ତି ଦିବ୍ୟେନ୍ଦୁ ଆସି ପହଞ୍ଚିବେ, ଆଖପାଖର କେବଳ ଲୋକମାନେ ଉପସ୍ଥିତ ଅଛନ୍ତି ବା ଅନ୍ୟ କେହି ଅଧିକାରୀ ମଧ୍ୟ ଅଛନ୍ତି ଉପସ୍ଥିତ?
ନାଇଁ, ବନ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି। ବନ ବିଭାଗର ତିନୋଟି ଟିମ୍ ବର୍ତ୍ତମାନ ଅଛନ୍ତି ତିନୋଟି ଜାଗାରେ। ଆଉ ଯୋଉ ଜାଗାରେ ଦୁଇ ହାତୀ ଅଛନ୍ତି, ଜୀବିତ ହାତୀ ଅଛନ୍ତି ବା ସୁରକ୍ଷିତ ଅଛନ୍ତି, ସେଠି ବର୍ତ୍ତମାନ ବନ ବିଭାଗର ଟିମ୍ ଅଛି ଏବଂ ଗୋଟାଏ ଟିମ୍ ବର୍ତ୍ତମାନ ଏଇ ଯୋଉ ମୃତ ହାତୀ ପାଖରେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି ଯେ ହାତୀକୁ ଦେଖିବା ପାଇଁ ଏମାନେ ହୁଏତ ପଳେଇ ଆସିଛନ୍ତି। କିନ୍ତୁ ବନ ବିଭାଗ ଟିମ୍ ଯୋଉ ରହିଛି ସେମାନେ ସକାଳୁ ଯେତେବେଳେ ହାତୀଟି ଖସି ଆସିଥିଲା, ବ୍ୟାରେଜ 16 ନମ୍ବର ଗେଟ୍ରୁ ତଳକୁ ଖସି ଆସିଥିଲା ଏବଂ ସେଇ ସମୟରେ ତାକୁ କିଭଳି ଭାବରେ ଏଇଠୁ ଉଦ୍ଧାର କରାଯାଇପାରିବ, ପାଖରେ ଯେହେତୁ ମାତ୍ର 100 ମିଟର ଭିତରେ ଥିଲା ଏବଂ ଯଦି ହାତୀଟି ଆହୁରି ତଳକୁ ଖସି ଯାଇଥାନ୍ତା ହୁଏତ ତାଙ୍କ ପାଇଁ ଆହୁରି ଅସୁବିଧା ହେଇଥାନ୍ତା ବା କଷ୍ଟଦାୟକ ହେଇଥାନ୍ତା। ତେଣୁ ବନ ବିଭାଗ ଆଉ ବିଳମ୍ବ ନ କରିକି ତୁରନ୍ତ ଉଦ୍ଧାର କାମ ଆରମ୍ଭ କରିଦେଇଥିଲା। ତେଣୁ ଦୁଇଟି ଡଙ୍ଗା ସାହାଯ୍ୟରେ ହାତୀଟିକୁ ଉପରକୁ କୂଳକୁ ଅଣାଗଲା ଏବଂ ବର୍ତ୍ତମାନ କୂଳରେ ଲାଗିଛି। ଏବଂ ଆଉ କିଛି ସମୟ ପରେ ବନ ବିଭାଗର ଯାହା ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ ଯେ କିଛି ସମୟ ପରେ।
ଯାହା ଆମେ ଦେଖିପାରୁଛେ ଦିବ୍ୟେନ୍ଦୁ, ବର୍ତ୍ତମାନ ହାତୀଟି କୂଳକୁ ଅଣାଯାଇଛି, ମୃତ୍ୟୁ ହୋଇଛି ହାତୀଟିର। ମା ହାତୀର ମୃତ୍ୟୁ ହେବା ପରେ ତାକୁ ଭାସୁଥିବାର ଦେଖି ତାକୁ ଅଣାଯାଇଥିଲା କୂଳକୁ ଏବଂ ଦୁଇଟି ଡଙ୍ଗା ସାହାଯ୍ୟରେ ହାତୀକୁ ଅଣାଯାଇଛି କୂଳକୁ। କିନ୍ତୁ ଯେହେତୁ ହାତୀଟିର ଓଜନ ଅଧିକା, ସେଥିପାଇଁ ତାକୁ ବାହାରକୁ ଆଣିବାକୁ ଟିକେ କଷ୍ଟକର ହେଉଛି ଏବଂ କ୍ରେନ୍ ଡକାଯାଉଛି ଏବଂ କ୍ରେନ୍ ସାହାଯ୍ୟରେ ହାତୀକୁ ସେଠାରୁ ଉଠାଇ ନିଆଯିବ। ଅଧିକାରୀମାନେ ଉପସ୍ଥିତ ଅଛନ୍ତି ବନ ବିଭାଗର ଏବଂ ଆଖପାଖ ଯେଉଁ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି ହାତୀଟିକୁ ଦେଖିବା ପାଇଁ। ତାର ଲୋକମାନେ ଆସି ଭିଡ଼ ଲଗାଇଛନ୍ତି। ହାତୀଟିର ମୃତ୍ୟୁ ହୋଇଛି, ଆମେ ଦେଖିପାରୁଛେ ମା ହାତୀର ମୃତ୍ୟୁ ହୋଇଛି ଏବଂ ମା ହାତୀର ମୃତ୍ୟୁ ପରେ ଛୁଆ ହାତୀ ତାର ଏବଂ ଦନ୍ତା ହାତୀ ଘୁରି ବୁଲୁଛନ୍ତି ଅନ୍ୟାନ୍ୟ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି, ବାଟ ବାହାରିକି ଯିବାକୁ ପାଉନାହାନ୍ତି। ଏବଂ ଏ ଭିତରେ ମା ହାତୀର ମୃତ୍ୟୁ ହେବା ପରେ ତାକୁ କିଭଳି ଉଦ୍ଧାର କରାଯାଇ ତାର ମୃତଦେହକୁ ବ୍ୟବଚ୍ଛେଦ କରାଯିବ ବା ଯେହେତୁ ମୃତ୍ୟୁର କାରଣ ଜଣାପଡ଼ିନି, ମା ହାତୀର ମୃତ୍ୟୁ କେମିତି ହେଲା ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ ବନ ବିଭାଗ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ମହାନଦୀ ବ୍ୟାରେଜ ଗେଟ୍ ନିକଟକୁ ହାତୀ ଆସିଲେ କିପରି ଏବଂ ଏମାନେ କେଉଁଠିକାର ହାତୀ ପଲ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। କିଭଳି ହାତୀର ମୃତ୍ୟୁ ହେଲା ସେ ନେଇ ଜଣାପଡ଼ିନି।
କେମିତି ଆଣିଲ ହାତୀକି, କୋଉଠି କେମିତି ଗଲ କଣ?
ଏ ଭାସି ଗେଟ୍ କତିରୁ ଆଇଲା ଆଜ୍ଞା।
ହଁ, ଇଆଡ଼େ ଦେଖ।
ମୋ ଭାଇମାନେ ସବୁ, ଦାଦା ମାନେ ସବୁ ଥିଲେ, ନେଇକି ଆଇଛନ୍ତି।
ହଁ, ଇଆଡ଼େ ଦେଖ। ହଁ,
ଆଉ ସେ ଆଇଲା ଯେ ମୁଁ ବାଟରେ ଏଇଠି ପହିଲି, ବାସ୍ ବାଟରେ ପଡ଼ିଲା ଯେ ଧରିକି ଟାଣି ଟୁଣି ଆଣିଲୁ।
ଇଆଡ଼େ ଦେଖ। ହଁ, ଇଆଡ଼େ ଦେଖ। କେତେଟା ଡଙ୍ଗା ଲାଗିଥିଲା?
ଡଙ୍ଗା ନା, ଆମେ ଦୁଇଟା ଡଙ୍ଗା ଥିଲା ଆଉ ଆମେ 5 ଜଣ ଥିଲୁ।
ହଁ, ତମ ମଉସା ଆସିଲେ, ମଉସା ଆସ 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 ଆସ।
ଆଉ ତମ ପେପରରେ ବାହାରିବ ମ, ଆସ।
ଆସ ଆସ ଆସ।
ଲୋକ ଦେଖିବେ ତମକୁ।
ଆସ ଆସ ଆସ।
ଦୁଇଟା ଡଙ୍ଗା ଆଉ।
ଲଗା ଲଗା।
ଅନେକ ଇଆଡ଼େ କୁହ।
ହଁ, ମଉସା, କୋଉଠି ଲାଗିଥିଲା କଣ କେମିତି?
ହଁ, ଏ 15 ନମ୍ବର ପାରେ ଲାଗିଥିଲେ।
ଆଚ୍ଛା,
ସେଠି আমরা ଦୁଇଟା ଡଙ୍ଗା, ଆମ ମଉସାର 5 ଜଣ ଯାଇଥିଲେ।
ହଁ, ଇଆଡ଼େ ଦେଖ।
ତାପରେ ମୁଁ ଆଧାର ଭିଡ଼ିକି ନେଇକି ପଳେଇ ଆଇଲି ଏଠି।
ଦିଟା ଡଙ୍ଗାରେ ଲାଗିଥିଲା?
ହଁ, ଦୁଇଟା ଡଙ୍ଗା।
କେତେ ଜଣ ପାଖାପାଖି ଯାଇଥିଲ ସବୁ?
ହଁ, 8-10 ଜଣ ପାଖାପାଖି ଏମିତି।
ହଁ, ଆଇଲା ଆସି କଷ୍ଟ ହେଇଥିବ।
ହଁ, କଷ୍ଟ ହେଇଥିବ ଆଉ ଏ ଦୌଡ଼ି ଆଉ ଦୁଇଟା ଡଙ୍ଗା ସାଙ୍ଗରେ ଭିଡ଼ି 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 ନେଇ ଆସ ହେଲା।
ହଁ, କେମିତି ଦୌଡ଼ି ସାଙ୍ଗେ ଆଣିବ କେମିତି କଣ?
ଆଉ
କେତେ ଦୂର ପାଖାପାଖି ଥିଲା ସେ ହାତୀରେ?
ଏ 15 ପାୟରେ ଥିଲା, 15 ପାୟରେ ଥିଲା।
ହଁ ହଁ ହଁ।
15 ନମ୍ବର ଗେଟ୍ରେ।
ହଁ, 15 ନମ୍ବର ଗେଟ୍।
ତାପରେ ଆଣିକି ଯେତେବେଳେ ଆସିଲ, ତାପରେ କୋଉ କୋଉ ଜାଗାରେ ତାର ବାନ୍ଧିଥିଲ?
ଏ ଚାରି ଗୋଡ଼ରେ ବାନ୍ଧିଥିଲେ ଆଉ ଛୁରୀରେ ବାନ୍ଧା ହେଇଥିଲେ।
ଚାରି ଗୋଡ଼ରେ ବାନ୍ଧି। ଆଚ୍ଛା,
ବାନ୍ଧିକି ଏଇ ଭିଡ଼ିକି ଆନା ହେଲା। ଆଉ ବଡ଼ ହାତୀ ବା, ବଡ଼ ହାତୀ।
ଏକ ଛୋଟ ହାତୀ ନା ବଡ ହାତୀ? ବଡ ହାତୀ ଆଣିବାକୁ ତ କଷ୍ଟ ହେଇଥିବ।
କଷ୍ଟ ହେଇଥିବ ନା, ଆଉ ବହୁତ କଷ୍ଟ ହେଇଛି।
କେତେ ବର୍ଷ ହବ ବୋଲି ଜଣା ପଡୁଛି ହାତୀ?
ତାବେ ହେଲେ ନା ଅଧିକା ହବ, ଅଧିକା ବୟସ ହବ।
ହଁ।
ହାତୀର ବୟସ ଅଧିକା ହେବ ଯାହା ପ୍ରତିକ୍ରିୟା ଆସୁଛି ଏବଂ ଏଇମାନେ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁମାନେ ସେ ହାତୀକୁ କୂଳକୁ ଆଣି ପହଞ୍ଚାଇଛନ୍ତି ବ୍ୟାରେଜ ପାଖରୁ ଏବଂ ଦୁଇଟି ଡଙ୍ଗା ସାହାଯ୍ୟରେ ନେଇଥିଲେ, ଦୁଇଟି ଡଙ୍ଗା ସାହାଯ୍ୟ ନିଆଯାଇଥିଲା। ଦୁଇଟି ଡଙ୍ଗା ସାହାଯ୍ୟରେ ହାତୀକୁ ରସିରେ ଭିଡ଼ି ଭିଡ଼ି ସେମାନେ କୂଳକୁ ଆଣିଛନ୍ତି ଏବଂ ବର୍ତ୍ତମାନ ବନ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।